ସୋନାଲି ଫେରିଲେ। କାଲି ରାତିରେ ଶ୍ରୀକ୍ଷେତ୍ରଙ୍କ ସହିତ ରହିଲେ ଆଉ ଆଜି ରାତି ପାହୁ ପାହୁ ପୁଣି ଚାଲି ଆସିଲେ। ହଁ ଦର୍ଶକ ବନ୍ଧୁ, ସୋନାଲି ଫେରି ଆସିଛନ୍ତି ପୁଣି ଥରେ ତୁଳସୀ ଗଣନାଟ୍ୟକୁ। ଆଉ ଏକଥା ସମସ୍ତେ ଜାଣିଛନ୍ତି ଯେ ସୋନାଲି ରାତିରେ ଶ୍ରୀକ୍ଷେତ୍ର ପାଖରେ ଥିଲେ, ଶ୍ରୀକ୍ଷେତ୍ରଙ୍କ ସହିତ ରହିଥିଲେ, ପୁଅକୁ ଖୁବ୍ ଗେଲ କରିଥିଲେ। ହଁ, କାଲି ରାତି ଥିଲା ଶ୍ରୀକ୍ଷେତ୍ରଙ୍କ ପାଇଁ ଏକ ସୁନ୍ଦର ରାତି, ଏକ ଖୁସିର ରାତି, ଏକ ଭଲ ରାତି, ଯାହାକୁ ନେଇ ଶ୍ରୀକ୍ଷେତ୍ର ଖୁବ୍ ଖୁସିରେ ଅଛନ୍ତି। ଆଉ ସୋନାଲି କହିଯାଇଛନ୍ତି, ମୁଁ ସବୁଦିନ ପାଇଁ ପୁଣି ଥରେ ଫେରି ଆସିବି ତମ ପାଖକୁ। ହଁ, ସୋନାଲି ଶ୍ରୀକ୍ଷେତ୍ରଙ୍କର ମନ ମିଶି ଯାଇଛି। ଏବେ ଦୁହେଁ ଏକାଠି ହେଇଛନ୍ତି, ଦୁହେଁ ମିଶି ଘର ଚଳେଇବେ, ଦୁହେଁ ସବୁ କିଛି କରିବେ। ହଁ, ଏବେ ଆଉ କେହି କାହାରିକୁ ଛାଡ଼ିବେନି। ଆଉ ନାଣ୍ଡୁ ବାବୁ ଏବେ ସୋନାଲି ଶ୍ରୀକ୍ଷେତ୍ର ଭିତରେ ପଶି ପାରିବେନି କି ସୋନାଲି ଶ୍ରୀକ୍ଷେତ୍ରଙ୍କ ଭିତରେ ମୁଣ୍ଡ ପୂରେଇ କିଛି କାମ ବି କରିପାରିବେନି, କାରଣ ଏବେ ସୋନାଲି ହିଁ ନିଜେ ହିଁ ଦୃଢ଼ ହେଇ ଛିଡ଼ା ହେଇଛନ୍ତି ନିଜ ସଂସାର ଆଗରେ ଆଉ କହିଛନ୍ତି, ମୋ ସଂସାର ଉପରେ ଏବେ ଆଉ କାହାକୁ ବି ନଜର ପକାଇବାକୁ ଦେବିନି। ଏବେ ମୁଁ ମୋ ସଂସାର ଗଢ଼ିବି, ମୋ ସ୍ୱାମୀ ସହ ରହିବି, ମୋ ପୁଅକୁ ନେଇକି ଜୀବନ ଚଳେଇବି। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ହେଇଥିବା ଏବେ କୁହାଯାଉଛି। ସୋନାଲି ଶ୍ରୀକ୍ଷେତ୍ର ଏକାଠି ମିଶି ଯାଇଛନ୍ତି, ଫେରି ଆସିଛନ୍ତି ସୋନାଲି ଶ୍ରୀକ୍ଷେତ୍ରଙ୍କ ପାଖକୁ। ଆଉ ଶ୍ରୀକ୍ଷେତ୍ର ସୋନାଲିଙ୍କୁ ପାଖରେ ପାଇ ଖୁବ୍ ଖୁସି ଅଛନ୍ତି। ସବୁ କିଛି ଭୁଲି ଯାଇଛନ୍ତି, ରାଗ, ଅଭିମାନ, କଷ୍ଟ, ଦୁଃଖ ସବୁ କିଛି ଭୁଲି ଯାଇ ଏବେ ସୋନାଲିଙ୍କୁ ଆପଣେଇ ନେଇଛନ୍ତି ଶ୍ରୀକ୍ଷେତ୍ର। ଆଉ କହିଛନ୍ତି, ଆମେ ଦୁଇ ଜଣ ଥିଲୁ ଏକ, ଆଉ ମରିବା ପର୍ଯ୍ୟନ୍ତ ବି ଏକାଠି ରହିବୁ। କେହି ବି ଆମ ଭିତରେ ପଶି ପାରିବେନି, କେହି ବି ମୋ ଠାରୁ ସୋନାଲିକୁ ଦୂର କରିପାରିବେନି କି ସୋନାଲି ଠାରୁ ଶ୍ରୀକ୍ଷେତ୍ରକୁ କେହି ବି ଦୂର କରିପାରିବେନି। ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଏକଥା କୁହାଯାଉଛି, ଆମେ କହୁଛୁ ଯେ ଏକଥା ଯାହା ଜଣାପଡ଼ୁଛି ଯେ ସୋନାଲି ଶ୍ରୀକ୍ଷେତ୍ର ଏକାଠି ହୋଇଛନ୍ତି। Bureau report, Biraja news.